ଆଦର୍ଶ, ତମମାନେ ବାହାରିଲଣି? ରୂପସା, ତୁ?
ତମେ କ'ଣ ଭାବିଥିଲ ରୂପସା? ତମେ ଏଠିକି ଆସିକି ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧି ମୁଣ୍ଡରେ ହୁଡ଼ି ପକେଇ ଯାହା ଚାହିଁବ ତାହା କରିବ, କ୍ରାଇମ୍ କରିବ, ତମକୁ କେହି ଚିହ୍ନି ପାରିବେନି? ତମେ ବୋଧେ ଭୁଲି ଯାଉଛ ରୂପସା, ତମେ ଡାଳେ ଡାଳେ ଗଲେ ପଲ୍ଲବୀ ପତ୍ରେ ପତ୍ରେ ଯିବା ପିଲା ରୂପସା। ଆଉ ତମେ ଭୁଲି ଯାଉଛ ବୋଧେ ପଲ୍ଲବୀ ତମଠୁ ଚାଲାକ। ତମେ ଭାଉଜଙ୍କ ରୁମ୍ରେ ଥିଲ, ଆଉ ସେ କଥା ଜାଣି ପଲ୍ଲବୀ ସାଙ୍ଗେ ସାଙ୍ଗେ ଆସି ମୋତେ ଜଣେଇଥିଲେ। ଆଉ ଦେଖ, ତମେ ଧରା ପଡ଼ିଗଲ ରୂପସା।
କ'ଣ କହିଲୁ ଆଦର୍ଶ? ରୂପସା ରିମଝିମ୍ ରୁମ୍ରେ ଥିଲା? ଦେଖିଲ ତ ମମତା, ଏଠି କ'ଣ ସବୁ ହଉଛି? ମୁଁ ଏ ରୂପସାର ମୁହଁ ବି ଦେଖିବାକୁ ଚାହେଁନି। ଏ କଥା ଜାଣିବା ପରେ ବି ତମ ବୋହୂ ଆଣି ତାକୁ ରୁମ୍ରେ ରଖିଥିଲା। ମୁଁ ପଚାରୁଛି କାହିଁକି?
ନାଇଁ ବଡ଼ ମା, ମୁଁ ରୂପସାଙ୍କୁ ଡାକି ନଥିଲି, ସେ ତ ନିଜେ ନିଜେ ମୋ ରୁମକୁ ଆସିଥିଲେ।
Shut up! ତମେମାନେ, କେବଳ ତମେମାନେ ଆସି ଆମ ଭେକେସନକୁ ନଷ୍ଟ କରିଦେଲ। ଏଥିପାଇଁ ଦାୟୀ ହଉଛ ତମେ, କେବଳ ତମେ ମମତା। ତମମାନଙ୍କ ଲାଗି ଆମ ପରିବାରରେ ଥିବା ସବୁ ସୁଖ ଶାନ୍ତି ନଷ୍ଟ ହେଇଗଲା। ଦେଖିଲ ତ ଆନନ୍ଦ, ମୁଁ କ'ଣ କହୁଥିଲି? କିନ୍ତୁ ତମେମାନେ ଭାବୁଥିଲ ମୁଁ ଏଠି ଖାଲିଟାରେ ଅଶାନ୍ତି ସୃଷ୍ଟି କରୁଛି। କିନ୍ତୁ ଦେଖ, ମୁଁ ଯାହା କହିଲି ଠିକ୍ କହିଲି। ଏଠି ଯାହା ସବୁ ହଉଛି କେବଳ ଏଇମାନଙ୍କ ଲାଗି। ମମତାର ବୋହୂ ରିମଝିମ୍ ଆମ ଶତ୍ରୁ ରୂପସାକୁ ଆଣି ତା ପାଖରେ ରଖିଛି। ଏଇ ତିନି ଜଣ ନିଶା, ଗୌରବ, ରିମଝିମ୍, ଏଇମାନଙ୍କ ଲାଗି ଆମ ଘରେ ସବୁ ପ୍ରକାର ଅଶାନ୍ତି ସୃଷ୍ଟି ହଉଛି। କେବଳ ଏଇମାନେ ହଉଛନ୍ତି ମୁଖ୍ୟ ଆସାମୀ।
ମାମା, ମାମା ପ୍ଲିଜ୍, ଆପଣ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ହେଲେ ଆପଣ ଟିକେ ମୋ କଥା ତ ଶୁଣନ୍ତୁ। ମୁଁ ସତ କହୁଛି ମାମା, ଅପା ରୂପସାକୁ ଡାକି ନଥିଲେ, ମୁଁ ନିଜେ ସେଇଠି ଥିଲି।